ତାଙ୍କର ମୋର ପ୍ରଥମେ ଏଇଠି ଦେଖା ହେଇଥିଲା।
ହଁ, ତାହେଲେ ବାହାଘର ହେଇଗଲା ପରେ ତୁ ହନିମୁନଟା ବି ଏଇଠି ସାରିଦେ, ତାପରେ ଆଫ୍ରିକା ଯିବୁ।
ଚା ପିଇବ ଚାରି ଧଉଳିରେ କିଏ ହନିମୁନ କରେ?
ନହେଲେ ଗୋଟେ କାମ କର, ତୁ ଏଇଠି ଠିଆ ହେଇ ଧଉଳି ସାମ୍ନାରେ ଗୋଟେ ଫଟୋ ଉଠେଇଦେ। ବାହାଘର ପରେ ତୁ ଆଉ ତୋ ବର ମିଶି ଫଟୋକୁ ଦେଖୁଥିବ ଆଉ ପଛ କଥା ମନେ ପକଉଥିବ।
ଆଲୋ, ବାହାଘର ପରେ ତୋ କଥା ମୋର ବହୁତ ମନେ ପଡିବ। ଆମ ଦି ଜଣଙ୍କ ଯଦି ଏକାଠି ଗୋଟେ ଫଟୋ ଥାନ୍ତା ନା, ତାହେଲେ ବଢିଆ ହୁଅନ୍ତା।
ଆରେ ହଁ ତ, କ୍ୟାମେରା ବି ଅଛି, ହେଲେ ଫଟୋ ଉଠେଇବ କିଏ?
ହେଇଠି ଆଜ୍ଞା ଟିକେ ଶୁଣିବେ।
ବର୍ଷା, ଆରେ ଆଜ୍ଞା ମତେ ଡାକିଲେ?
ହଁ, ଟିକେ ଆସିବେ,
କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କର କି ସେବା କରିପାରେ?
ଟିକେ ଧଉଳିଗିରିଟା ଉଠେଇଦେବେ।
ହଁ ହଁ ହଁ। ଏଇରେ ମୂର୍ଖ, ଝିଅଟା କହିଲା ବୋଲି ଧଉଳିଗିରି ଉଠେଇବାକୁ ଚାଲି ଆସିଲୁ, ମୂର୍ଖ। ଆଜ୍ଞା ଧଉଳିଗିରି ଉଠେଇବି?
ମାନେ ମୁଁ କଣ କହୁଥିଲି କି, ଏଇ ଧଉଳିଗିରି ସାମ୍ନାରେ ଆମ ଦି ଜଣଙ୍କର ଗୋଟେ ଫଟୋ ଉଠେଇଦେବେ।
ହଁ ହଁ ହଁ
ଏଇ ନିଅନ୍ତୁ, ଏଇଠି କ୍ଲିକ୍ କରିବେ।
ଆଜ୍ଞା ଆଜ୍ଞା। Ready?
ହଁ, ready।
Smile please, smile smile.
Thank you.
ହେ, ଇଏ କଣ ଫଟାଫଟ ଫଟୋଟା ବାହାରି ଆସିଲା? ମୁଁ ଆଜ୍ଞା ଏମିତି କ୍ୟାମେରା ଆଗରୁ କେବେ ଦେଖିନଥିଲି।
ଦେଖିଲୁ ବର୍ଷା, ଫଟୋଟା ବଢିଆ ହେଇଛି ନା?
ଆଜ୍ଞା ଇଏ ବର୍ଷା ଦେବୀ ନା, ଯିଏ ଟିଭିରେ ନ୍ୟୁଜ୍ ପଢନ୍ତି?
ହଁ।
ମୁଁ ଆଜ୍ଞା ତାଙ୍କର ଗୋଟେ ବଡ ଫ୍ୟାନ୍, ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇ ଦିଅନ୍ତିନି?
ଓ ସିଓର। ବର୍ଷା
No thanks.
Ready?
ଏ କି ଜବରଦସ୍ତ ଯୋଡି, ଏ ମାନେ କି ଜବରଦସ୍ତ ଫଟୋଟା ହେଇଛି।
କଣ ହେଲା? ଚାଲ ସୁକନ୍ୟା, ଯିବା।